ଆଜି ହେଉଛି ଶାରଦୀୟ ଦୁର୍ଗାପୂଜାର ଶେଷ ଦିନ, ଅର୍ଥାତ୍ ଆଜି ହେଉଛି ବିଜୟାଦଶମୀ। ଅସତ୍ୟ ଉପରେ ସତ୍ୟର ଏବଂ ଅଧର୍ମ ଉପରେ ଧର୍ମର ବିଜୟର ପର୍ବ। ଗାଁଠୁ ସହର ସବୁଠାରେ ଦଶଭୁଜାଙ୍କ ଆରାଧନା। ପବିତ୍ର ବିଜୟା ଦଶମୀରେ ପୀଠ ମଣ୍ଡପରେ ମାଙ୍କର ହେଉଛି ମହାପୂଜା। ମହିଷା ମର୍ଦ୍ଦିନୀ ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାମାୟା। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ଦିନ ଭଗବାନ ଶ୍ରୀରାମ ଲଙ୍କାପତି ରାବଣଙ୍କୁ ହତ୍ୟା କରିଥିଲେ। ଏହା ବ୍ୟତୀତ ଏହି ଦିନ ମାତା ଦୁର୍ଗା ରାକ୍ଷସ ମହିଷାସୁରକୁ ବଧ କରିଥିଲେ। କୁହାଯାଏ ଯେ ରାବଣକୁ ପୋଡ଼ି ପ୍ରତ୍ୟେକ ବ୍ୟକ୍ତି ନିଜର ଅନ୍ତର୍ନିହିତ ଅହଂ ଓ କ୍ରୋଧକୁ ବଳି ଦେଇଥାନ୍ତି। ଏହି ଦିନ ମା ଦୁର୍ଗାଙ୍କ ମୂର୍ତ୍ତିକୁ ମଧ୍ୟ ବିସର୍ଜନ କରାଯାଏ। ବିଶ୍ୱାସ କରାଯାଏ ଯେ ରାବଣକୁ ହତ୍ୟା କରିବାର କିଛି ଦିନ ପୂର୍ବରୁ ଭଗବାନ ରାମ ଆଦିଶକ୍ତି ମା ଦୁର୍ଗାଙ୍କୁ ଆରାଧନା କରିଥିଲେ ଏବଂ ଦେବୀଙ୍କ ଆଶୀର୍ବାଦ ପାଇବା ପରେ ସେ ଦଶମୀ ଦିନ ରାବଣକୁ ହତ୍ୟା କରିଥିଲେ। ଏହି ଦିନ ମା ଦୁର୍ଗା ମଧ୍ୟ ମହିଷାସୁରକୁ ବଧ କରିଥିଲେ। ତେଣୁ ଏହାକୁ ବିଜୟା ଦଶମୀ ଭାବରେ ପାଳନ କରାଯାଏ। ସେଥିପାଇଁ ଆଜିର ଦିନରେ ଲୋକମାନେ ଅସ୍ତ୍ରଶସ୍ତ୍ର ପୂଜା କରିବା ସହିତ ରାବଣ ପୋଡ଼ିର ଆୟୋଜନ କରିଥାନ୍ତି। ଦଶହରା ଦିନ ଅସ୍ତ୍ରଶସ୍ତ୍ର ପୂଜା କରିବାର ପରମ୍ପରା ବହୁ ପୁରୁଣା। ତେଣୁ ନବରାତ୍ରିର 9 ଦିନ ଦେବୀ ଦୁର୍ଗାଙ୍କୁ ପୂଜା କରିବା ପରେ ଦଶହରା ପାଳନ କରାଯାଇଥାଏ। ଏହା ସହ ରାଜା ରାଜୁଆଡ଼ ଅମଳରେ ହେଉଥିବା ଅସ୍ତ୍ରଶସ୍ତ୍ର ପୂଜାକୁ ରକ୍ଷା କରାଯାଇ ଏବେ ମଧ୍ୟ ଲୋକମାନେ ଅସ୍ତ୍ରଶସ୍ତ୍ର ପୂଜା କରିବାର ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।